ପାଟଣାଗଡ ପ୍ରଗତି କୃଷକ ଉତ୍ପାଦନ କମ୍ପାନୀ ତରଫରୁ ପାଟଣାଗଡ଼ ଗଡ଼ଭିତରସ୍ଥିତ ଟାଉନ ହଲଠାରେ ଚାଷୀ ଓ ସହଯୋଗୀ ସଂସ୍ଥାକୁ ନେଇ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉଦ୍ୟାନ ବିଭାଗର ପ୍ରମୋଦ କୁମାର ସେଠୀ ଯୋଗଦେଇ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ପ୍ରଗତି କୃଷକ ଉତ୍ପାଦକ କମ୍ପାନୀର ବ୍ୟାସଦେବ ପୁରୋହିତ, ମନ୍ମୟ ଦାସ, ଚିନ୍ତାମଣି ରାଉତଙ୍କ ସହ ବହୁ ଚାଷୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ର ପାଟଣା।
ପ୍ରକୃତରେ ଆମର ପାଟଣାଗଡ଼ ପ୍ରଗତି Farmer Produce Company annual general body ଥିଲା। ଏଥିରେ ବିଭିନ୍ନ ପ୍ରକାର ସେୟାର ହୋଲ୍ଡର, ଅନ୍ୟମାନେ ସବୁ ଆସିଥିଲେ। ତ ଏଇଟା ପ୍ରକୃତରେ ଆମେ ଏ ବର୍ଷ ଯେଉଁ ଅଳ୍ପ ଦିନ ଭିତରେ ଯେଉଁ ଏଫପିସି ତାର ଯେଉଁ ଆରମ୍ଭ କରିଛି କାର୍ଯ୍ୟକ୍ରମ ମାର୍କେଟିଂ ଚାଷୀ ଭାଇମାନଙ୍କ ପାଇଁ, ଆଉ ଆମେ ଏନକରେଜ୍ କରୁଛୁ ଏଫପିସି କି ତାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଉ ଚାଷୀମାନଙ୍କର ପ୍ରାୟ ପ୍ରଡ଼କ୍ଟ ସବୁ ଯେଉଁ ଫେମର ସେମାନେ ଏଫପିସି ଥ୍ରୁରେ ମାର୍କେଟିଂ କରନ୍ତୁ, ଯେଉଁଟା ଦ୍ୱାରା କି ଚାଷୀ ଭାଇମାନେ ଭଲ ଲାଭ ପାଇପାରିବେ ଆଉ ପ୍ରକୃତ ଏଫପିସିର ଉଦ୍ଦେଶ୍ୟ ସାଧିତ ହେବ। ବାସ୍।
ପ୍ରଗତିର ମୁଖ୍ୟ ଉଦ୍ଦେଶ୍ୟ?
ଆଜ୍ଞା?
ପ୍ରଗତିର ମୁଖ୍ୟ ଉଦ୍ଦେଶ୍ୟ?
ହଁ, ଏଇ ଯେଉଁ ପ୍ରଡ୍ୟୁସର କମ୍ପାନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଭାଇମାନଙ୍କୁ ସୁଲଭ ଦରରେ, ସୁବିଧାରେ ବିଭିନ୍ନ ପ୍ରକାର ଏଗ୍ରି ଇନପୁଟ୍ସ। ଏଗ୍ରି ଇନପୁଟ୍ସ କହିଲା ମାନେ ଆପଣଙ୍କର ସାରଠୁ ଆରମ୍ଭ କରିକି ମଞ୍ଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯାହା ରିକ୍ୱାରମେଣ୍ଟ ଅଛି ଚାଷୀମାନଙ୍କର, ତାଙ୍କର ଡୋର୍ ଷ୍ଟେପ୍ରେ ପହଞ୍ଚାଇ ପାରିବେ। ତା ସହିତ ଯେଉଁ ପ୍ରଡ଼କ୍ଟ ଆରମ୍ଭ ହେବ, ପ୍ରଡ଼କ୍ଟ ହେବ ବା ଯେଉଁଟା ପ୍ରଡକ୍ସନ୍ ହେବ, ତାକୁ ବାହାର ବଜାରରୁ କଣ୍ଟାକ୍ଟ କରିକି ଅତି ଭଲ ରେଟ୍ରେ ବିକ୍ରି କରିବା। ଏଇଟା ପ୍ରକୃତରେ ତାର ଏଫପିସିର ମୁଖ୍ୟ ଉଦ୍ଦେଶ୍ୟ।
ମନ୍ମୟ କୁମାର ଦାସ, ପାଟଣାଗଡ଼ ପ୍ରଗତି ଫାର୍ମର ପ୍ରଡ୍ୟୁସର କମ୍ପାନୀର ଏମଡି ମୁଇଁ। ଆଉ ଆଜି ଆମର ଏଜିଏମ୍ ଥିଲା, ଆମର ଆନୁଆଲ୍ ଜେନେରାଲ ବଡି ମିଟିଂ ଯେନ୍ଟା। ତ ଏଠାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀ କେନ୍ତା କରି ଆମେ ସୁଦୃଢ଼ କର୍ମୁ, ସେଥିର୍ ବାବଦରେ ସବୁ ଚାଷୀକେ ମେସେଜ ଦେଉଛୁ। ଆମେ ଆମର କମ୍ପାନୀ କମ୍ ରେଟ୍ରେ ଇନପୁଟ୍ ଦେଉଛେ। ଇନପୁଟ୍ ବୋଲେ ଖତ, ସାର ଯାହା ଯୋଗାଇ ଦେଉଛେ। ବାହାରେ ଯେନ୍ଟା ଅଧିକା ରେଟ୍, ଆମର ଏନୁ କମ୍ ରେଟ୍ରେ ନେବେ, ସେନୁ ଚାଷୀ ଡାଇରେକ୍ଟ ବେନିଫିଟ୍ ପାଇଲା। ଆପଣ ଦେଖୁଥିବେ, ସାର୍ ମାନେ ଯେନ୍ କଲାବଜାରୀ ହେଉଛେ, ଆମେ ସାର୍ ପୁରା ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେଉଛୁଁ। ତାରପରେ ସଂଘବଦ୍ଧ ଭାବରେ ଗ୍ରୁପ୍ ଆକାରରେ ଆମେ ଯେନ୍ ବି ଚାଷ କରୁଛୁଁ, ସେଟାକେ ଆମେ ଗ୍ରୁପ୍ ଆକାରରେ ବିକ୍ରି ବି କରୁଛୁଁ। ଆପଣମାନେ ଆଗାମୀ ଦିନରେ ଦେଖିଥିବେ କି ଆମେ ଆମ୍ ପଠେଇଥିନୁ ବିଦେଶକେ, ଜାପାନ, ଜର୍ମାନ, ମାଲେସିଆ, ଇଂଲଣ୍ଡ ସବୁଆଡ଼େ ପଠେଇଥିନୁ ଆମେ। ଯେନ୍ ଟାଇମ୍ରେ କି 15 ଟଙ୍କା କେଜି ଚାଲୁଥିଲା ମାର୍କେଟ ଆମର ପଲ୍ଲୀ ଆମ୍, ଆମେ ଚାଷୀକେ 40 ଟଙ୍କାରେ ଦେଇଛୁଁ। ତ ଆମେ ଇ ମିଟିଂ ମାଧ୍ୟମରେ ସବୁ ଚାଷୀକେ ଜାଗୃତ କରୁଛୁଁ କି କେନ୍ତା କରି ଏକ୍ସପୋର୍ଟ କ୍ୱାଲିଟି ବନାବେ, ସେଥିର୍ ବାବଦରେ ଆମର କର୍ମଶାଳା ବି ହେବା। ତ ଗ୍ରୁପ୍ରେ ମିଶିଲେ ତାଙ୍କର ଇନକମ୍ କେନ୍ତା କରି ଡବଲ୍ ହେଇପାରବା, ସେଥିର୍ ବାବଦରେ ଆମେ ସମସ୍ତକେ ଜଣାଉଛୁଁ। ଆର୍ ହେଥିର୍ ଲାଗି ଆମର ଏଇ ଯେନ୍ ଜେନେରାଲ ବଡି ମିଟିଂଟା ଆଜି ପାଟଣାଗଡ଼େ ଅନୁଷ୍ଠିତ ହେଇଛେ।